ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia Ruchi vlogs. ଆପଣ ସମସ୍ତଙ୍କୁ ଓଡ଼ିଆ ରୁଚି ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଆଉ ଗୋଟେ ନୂଆ ରେସିପି ବା ସିମ୍ପଲ୍ ରେସିପି, ଜିରା ରାଇସ୍। ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବା ହୋଟେଲ ଷ୍ଟାଇଲରେ ଆମେ ବନେଇବା ଘରେ। ତ ଜିରା ରାଇସ୍ର ରେସିପି ମୁଁ ଆଗରୁ ମୋ ଚ୍ୟାନେଲ୍ ଅପଲୋଡ଼ କରିଛି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ଆଜି ମୁଁ ଯେଉଁ ଜିରା ରାଇସ୍ ବନେଇଛି, ଏକଦମ ସିମ୍ପଲରେ ବନେଇଛି। ତ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିଦେବା ଆଜିର ସୁପର ଟେଷ୍ଟି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଜିରା ରାଇସ୍। ତ ସେଥିପାଇଁ ମୁଁ ଏଠି ଗୋଟେ ବାଉଲରେ କିଛି ପାଣି ନେଇଛି ଆଉ ପାଣିକୁ ଆମେ ଗରମ ହେବାକୁ ଛାଡ଼ିଦେବା। ତାପରେ ଆମେ ପାଣିରେ ଏବେ ପକାଇଦେବା ଦୁଇଟି ତେଜପତ୍ର, ତିନି ଚାରୋଟି ଲବଙ୍ଗ ଏବଂ ଚାରି ପାଞ୍ଚଟି ଗୋଲମରିଚ। ତ ଏବେ ଆମର ପାଣି ଗରମ ହେଇ ଆସିଲାଣି। ଏବେ ଆମେ ବାସୁମତୀ ରାଇସ୍କୁ ମୁଁ ଏଠି ନେଇଛି ଜିରା ରାଇସ୍ ବନେଇବା ପାଇଁ। ୟାକୁ ଭଲ ଭାବରେ ଧୋଇ ଅଧଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିଥିଲି। ଆପଣମାନେ ଚାହିଁଲେ ଘରେ ୟୁଜ୍ କରୁଥିବା ଅରୁଆ ଚାଉଳ ମଧ୍ୟ ନେଇପାରିବେ। ଏବେ ଆମର ଚାଉଳ ଫୁଟି ଆସିଲାଣି। ଏବେ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଅଏଲ୍ ଆଉ ଗୋଟେ ଚାମଚ ଭିନେଗାର ଦେଇଦେବା। ମୋ ପାଖରେ ଲେମ୍ବୁ ରସ ନଥିଲା, ଆପଣ ୟା ଜାଗାରେ ଲେମ୍ବୁ ରସ ବି ନେଇପାରିବେ। ଏବେ ଏସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବା ଆଉ ଭାତକୁ ଆମର ଫୁଟିବାକୁ ଛାଡ଼ିଦେବା। ତ ଏବେ ଏଇଠି ପାଖାପାଖି 10 ମିନିଟ୍ ହେଇଯାଇଛି ଆଉ ଆମର ଭାତ ମଧ୍ୟ ଭଲ ଭାବରେ ଫୁଟିଗଲାଣି। ମୁଁ ଏବେ ଗୋଟେ ଚେକ୍ କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ହାତରେ ଏଇଟା ବିଲକୁଲ ବି ମାନେ ପୁରା ଭାଙ୍ଗୁନି, ମଝିରୁ ଟିକେ ଭାଙ୍ଗୁଛି। ତ ଏଇ ଷ୍ଟେଜ୍ରେ ଆମେ କାଢ଼ି ନେବା, ଭାତକୁ ପାଣିରୁ ଅଲଗା କରିଦେବା। ଏବେ ଭାତକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇଗଲାଣି ଆମର। ସେଥିରେ ଏବେ ଦେଇଦେବା 2 ବଡ଼ ଚାମଚ ଘିଅ। ଘିଅ ଗରମ ହେଇଗଲା ପରେ ଦୁଇଟି ଶୁଖିଲା ଲଙ୍କାକୁ ମୁଁ ନେଇଛି। ଶୁଖିଲା ଲଙ୍କା ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ଦେଇଦେବା 2 ବଡ଼ ଚାମଚ ଜିରା। ଜିରାର କ୍ୱାଣ୍ଟିଟି ଟିକେ ଅଧିକା ରହିବ, ଯେହେତୁ ଆମେ ଜିରା ରାଇସ୍ ବନାଉଛେ। ଜିରା ଭଲ ଭାବରେ ଫୁଟିଯିବା ପରେ ରଖିଥିବା ଭାତକୁ ଆମେ ଜିରା ଉପରେ ପକାଇଦେବା ଆଉ ଏସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। ତ ତା ଉପରେ ଏବେ ଦେଇଦେବା କିଛି କଟା ଧନିଆ ପତ୍ର ଏବଂ ଚାରି ପାଞ୍ଚଟି କଞ୍ଚା ଲଙ୍କାକୁ କାଟି ରଖିଛେ, ତାକୁ ଦେଇଦେବା ଆଉ କିଛି ସମୟ କଭର କରିକି ୟାକୁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ଆମର ବନିଗଲା ଏକଦମ ରେଷ୍ଟୁରାଣ୍ଟ ବା ହୋଟେଲ ଷ୍ଟାଇଲର ଜିରା ରାଇସ୍। ଆପଣମାନଙ୍କୁ କେମିତି ଲାଗିଲା ଆଜିର ରେସିପି, କମେଣ୍ଟ କରି ନିହାତି ଜଣାନ୍ତୁ। ମୁଁ ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଏହାପରେ ଯାହା ବି ସବୁ ନୋଟିଫିକେସନ୍ ଦେବି, ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ତ ଆମ ସହ ଏମିତି ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।